Hey guys, good morning. Welcome back to my YouTube channel. Good morning କହୁଛି, ଗୁଡ୍ ଇଭିନିଂ। ଆଉ ମୋ ନ୍ୟୁ ଷ୍ଟାଇଲ୍ ଲଡ଼ୁ ଥିବ ଦେଖେଇବେ। ତ ଆଜି ହେଉଛି ବୁଧବାର, ଆଜି ମୋ ୱିକଲି ଅଫ୍। ତ ସନ୍ଧ୍ୟା ହେଲାଣି ପାଖାପାଖି, ତ ଭାବିଲି କିଛି ଗୋଟେ ବନେଇବା ବୋଲି, କାହିଁକିନା ସାଙ୍ଗମାନଙ୍କ ସବୁ ଆଜିକାଲି ତ ପାର୍ଟିରେ ଚାଲିଛି। ଆଜି ପ୍ଲାନିଂ ଥିଲା ପାର୍ଟି ପାଇଁ, କିନ୍ତୁ କିଛି କାରଣବଶତଃ ଆଜି ଟିକେ ଡିଲେ ହେଇଗଲା, ପୋଷ୍ଟପୋଣ୍ଡ ହେଇଗଲା। ତ ସବୁ ରୁମ୍ରେ, ଆମ ରୁମ୍ରେ ଚାରି ଜଣ, ଯେମିତି ଆପଣ ଜାଣିଛନ୍ତି, ଚାରି ଜଣ ଅଛୁ। ତ ଚାରି ଜଣରୁ ଦୁଇ ଜଣ ଘରକୁ ପଳେଇଛନ୍ତି, ଜଣେ ମୁଁ ଅଛି। ଆଉ ଭାବିଲି ମୁଁ ବନେଇବି ବୋଲି ପାର୍ଟି। ତ ଦେଖିଲା ବେଳକୁ ଆମେ ଦୁଇ ଜଣ ଭାବିଥିଲୁ, ପ୍ଲାନିଂରେ ଥିଲା, କିନ୍ତୁ ଦେଖିଲା ବେଳକୁ ତାଙ୍କର ଆଜି ପାର୍ଟି ଅଛି। ତାଙ୍କର ପ୍ଲାନିଂ ନଥିଲା ପାର୍ଟିର, ବଟ୍ ଆଜି ପ୍ଲାନିଂ ତାଙ୍କର ଅଟୋମେଟିକ୍ ହେଇଗଲା। ତ ସିଏ ବି ପଳେଇଲା, ଏକଲା ରୁମ୍ରେ ମୁଁ ଅଛି। ତ ଭାବିଲି ମୁଁ କିଛି ଖାଇବା ପିଇବା ବନେଇବା। ତ ଭାବିଲା ବେଳକୁ ତ ଆଉ କିଛି ମୁଣ୍ଡ ବୁଲେଇଲି, ମୁଁ କହିଲି ଚାଲ ଚିକେନ୍ ଆଣିଦେବା। ତ ଚିକେନ୍ ଅଣା ସରିଲାଣି, ଏବେ ପନିପରିବା ବି ବହୁତ ସାରା ଆଣିଦେଇଛି। ଆଉ ଏତିକି କଥା, ଏବେ ଯିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆଜି ବନେଇବାର ଅଛି ଚିକେନ୍ କଷା ଆଉ ଭାତ ସକାଳୁ ହାଲକା ଅଛି। ଆଉ ସକାଳୁ ବି ଆକ୍ଚୁଆଲି ବନେଇଥିଲି, ଆଉ ବ୍ଲଗ୍ ବନେଇବା ଭୁଲି ଯାଇଛି ଆକ୍ଚୁଆଲି, କାହିଁକିନା ଟିକେ ଏକ୍ଜାମ୍ ଥିଲା ବୋଲି ଟିକେ ଗଲି, ତାପରେ ଆସିଲି, ଡ୍ୟୁଟିଟା ଆଟ୍ ଏ ଟାଇମ୍ ଜଏନ୍ କଲି। ଡ୍ୟୁଟି ଜଏନ୍ କରି ଆଉ ଶୋଇନି। ତ ଆସିଲି ଶୋଇ ଯେତେବେଳେ ସକାଳୁ ଉଠୁ ଉଠୁ ପାଖାପାଖି 11:30 12ଟା ହେଇଗଲା। ତ ସେଇଠି ଟିକେ ଡିଲେ ହେଇଗଲା ମୋର, ବ୍ଲଗ୍ ବଗେରା ବନେଇନି, ଖାଇବା ପିଇବା ବନେଇଥିଲି। ଫିର୍ ବି କହିଦେଉଛି କ'ଣ କ'ଣ ବନେଇଛି। ବନେଇଲି ଆଜି ଭାତ ବନେଇଥିଲି, ଡାଲି ବନେଇଥିଲି, ଆଉ ସୋୟାବିନ୍ ଆଳୁ କଷା ବନେଇଥିଲି, ଆଉ ପିଆଜ ରସୁଣ, ପିଆଜ ଟମାଟର ସାଲାଡ଼ ଆଇଟମ୍ ବନେଇ ଦେଇଥିଲି। ଏ ଚାରିଟା ଆଇଟମ୍ ଖାଇଥିଲି ଆଜି। ତ ପ୍ଲାନିଂ ଥିଲା ଆଜି ଅଛି ଚିକେନ୍ କଷାର। ତ ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା ଫୁଲ୍ ମସ୍ତି ସହିତ। ତ ଫାର୍ଷ୍ଟ ଆମେ ଚିକେନଟାକୁ ଧୋଇକି ଅଲଗା କରିଦେଲି। ତାପରେ ଲଙ୍କା ଚାରି ପାଞ୍ଚଟା ଆଣିଦେଲି, ଗୋଟେ ଟମାଟର, ପିଆଜ ତିନିଟା, ଟିକେ ଅଦା, ଟିକେ ରସୁଣ। ଏବେ ଫାର୍ଷ୍ଟ ତାକୁ କାଟିକୁଟି କରି ରେଡ଼ି କରି ଭଲସେ ଗୋଟେ ଟ୍ରେରେ ସଜେଇକି ରଖିବା। ଆଉ ଏଇଟାକୁ ଟିକେ ଇଗ୍ନୋର କରିଦିଅନ୍ତୁ, ବ୍ୟାଚଲର୍ ମାନଙ୍କର ଏସବୁ ଜିନିଷ କମା, ଟିକେ ମଇଳା ପତ୍ର ରହେ। ତ ଆକୁ ଫାର୍ଷ୍ଟ ଆମେ କ'ଣ କରିବା, ଧୁଆ ଧୁଇ ଭଲସେ କାଟାକୁଟି କରି ୟା ଦେହରେ ଟ୍ରାନ୍ସଫର୍ କରିଦେବା ଟିକେ, ତାପରେ ଆମେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଲଙ୍କା କାଟି ଦେଇଛି, ଦୁଇଟା ତିନିଟା ପିଆଜ ଯେମିତି କାଟିଥିଲି, ଦୁଇଟା ପିଆଜ ପକେଇ, ମାନେ ଅଢ଼େଇଟା ପିଆଜ ପକେଇଲି, ଗୋଟେ ପିଆଜ ୟା ଗ୍ରାଇଣ୍ଡିଙ୍ଗ କରିଦେଲି, ଟମାଟର ବି ୟା ଗ୍ରାଇଣ୍ଡିଙ୍ଗ ଥରକରେ କରିଦେଲି, ଟେନସନ୍ ସରିଲା। ତା ସହିତ ଟିକେ ହଳଦୀ ଗୁଣ୍ଡ, ଟିକେ କ'ଣ କୁହନ୍ତି, ଟିକେ ହଳଦୀ ଗୁଣ୍ଡ, ଲୁଣ, ଟିକେ କଞ୍ଚା ଲଙ୍କା, କଞ୍ଚା ଗୁଣ୍ଡ ସେଇଟା ପକେଇକି, ଚିଲି ପାଉଡ଼ର ପକେଇକି ମାନେ ରୋଷ୍ଟ କରିଦେଲି। ଏବେ ଆମର ଇଆଡ଼େ ଟିକେ ଚା ବନେଇବା, କାହିଁକିନା ମୁଁ ଭାଇ ସନ୍ଧ୍ୟାବେଳୁ ଚା ପିଏ। ଏବେ ଚା ମାନେ କଫି ବନେଇବାର ଅଛି, ଚା ତ ନାହିଁ। ଏବେ ଆକୁ କ'ଣ କୁହନ୍ତି, ଆଜି ୟୁଜୁଆଲ୍ ଗୋଳେଇ ଦେବା ଟିକେ। ତ ଫାଇନାଲି ଆମର କଫି ରେଡ଼ି, ତା ସହିତ ଆମର ଅଣ୍ଡା ବି ରେଡ଼ି, ମାନେ ଅଣ୍ଡା ଫୁଟିବା ଚାଲିଛି, କାହିଁକିନା ଅଣ୍ଡା ଆକ୍ଚୁଆଲିରେ ସନ୍ଧ୍ୟାବେଳକୁ ଖାଏ ମୁଁ। ଆଉ ଆଜି ଆଇଁଷ ମାନେ କ'ଣ ବୁଧବାରଟା, ସେ ଲାଗି ଭାବିଲି ଟିକେ ଅଣ୍ଡା ଖାଇଦେବା। ଚିକେନଟାକୁ ଆକ୍ଚୁଆଲି ଚିକେନଟା ଖାଉକୁ ପାଖାପାଖି 11ଟା ହେଇଯିବ, କାହିଁକିନା ଟିକେ ପଢ଼ାପଢ଼ି ଆଜି କରିବାର ଅଛି ବୋଲି। ଏତିକି କଥା। ଅଣ୍ଡା ପାଞ୍ଚଟା ସିଝେଇ ଦେଇଛି, ଅଣ୍ଡା ସିଝି ସାରିଲା ପରେ ଅଣ୍ଡା ଖାଇଦେବି। ତ ପାଖାପାଖି ଘଣ୍ଟେ 2 ଘଣ୍ଟା ପାଇଁ ଭୋକ ମରିଯିବ। ତ ଚିକେନଟା ଖାଇବାର ଅଛି। ଗୁରୁବାର ଦିନ ତ ଖାଇ ହେବନି, ଶୁକ୍ରବାର ତ ଖାଇ ହେବ, ପୁଣି ଶନିବାର ଛାଡ଼ି ରବିବାର ଯାଉଥିଲେ। ସେ ଟିକେ ମୁଁ ଟିକେ ଏବେ ମାନୁଛି, କାହିଁକିନା ବହୁତ ବହୁତ ଖରାପ ହେଇଯାଇଥିଲି ଚିକେନ୍ ମଟନ୍ ମାନେ ଚକରରେ। ସେ ଲାଗି ଏବେ ବହୁତ କଣ୍ଟ୍ରୋଲ। ପାଖାପାଖି ମୁଁ 20 ଦିନ ପରେ ଆଜି ଚିକେନ୍ ଖାଉଛି। 20 ଦିନ ମାସେ ହେଇଯିବ ପାଖାପାଖି, ମାସେ ତା ଉପରେ ବି ହେଇପାରେ, କାହିଁକିନା ଉତ୍ତରକାଶୀ ତ ମୋତେ ମିଳୁନଥିଲା ଆଇଁଷ, ତ ସେଇ ଲାଗି ଖାଇବା ପିଇବା ବନ୍ଦ ଥିଲା। ସେ ଲାଗି ଏବେ ପ୍ରୋସେସ୍ ଚାଲିଛି ଆମର। ତ ଫାଇନାଲି ଏବେ କଫି ବ୍ରେକ୍ ଆମର ସରିଲା, ତା ସହିତ ଅଣ୍ଡା ସିଝା ରେଡ଼ି, ତାକୁ ପାଣିରେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଆଉ ଇଆଡ଼େ ଆମର କଡ଼େଇକୁ ଗରମ କରି ରଖିଦେଇଛି, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖେଇବା। ତ ଫାଇନାଲି ଫାର୍ଷ୍ଟ କଢ଼େଇ ବହୁତ ଗରମ ହେଇଗଲାଣି, ସୋରିଷ ତେଲ ପକାଇଦେବା। ତ ଏବେ ଆମର କଢ଼େଇ ତେଲ ଗରମ ହେଇଗଲାଣି ପାଖାପାଖି, ତାପରେ ଟିକେ ଚିନି ପକାଇଦେବା। ଚିନି ପଡ଼ିଗଲା, ଏବେ ତେଜପତ୍ର ପକାଇଦେବା, ଦୁଇଟା ତେଜପତ୍ର। ତାକୁ ଟିକେ ଏବେ ଘାଣ୍ଟି ଦେବା, କାହିଁକିନା ତେଲ ନ ଘାଣ୍ଟିଲେ ଚିନିଟା ତଳେ ଲାଗିଯିବ। ହେଲେ ହାଲକା ହାଲକା ଘାଣ୍ଟିବା।
ଘଣ୍ଟା ସରିଲା। ଘଣ୍ଟା ସରିଲା ପରେ ଏବେ କ'ଣ କରିବା? ପିଆଜ ଯେତିକି କାଟିଛି, ପିଆଜ ସବୁ ପକାଇଦେବା ଏଥିରେ। ପଡ଼ିଗଲା। ଏବେ ଘାଣ୍ଟି ଦେବା ତାକୁ ଟିକେ। କିଛି ସମୟ ପାଇଁ ଛାଡ଼ିଦେବା ଏବେ। ତ ଫାଇନାଲି ଏବେ ଆମର କ'ଣ କୁହନ୍ତି, ବୋଉଙ୍କ କଥା ହେଉଥିଲି, ସେ ଲାଗି ଟିକେ ମାନେ ବ୍ଲଗ୍ ବହୁତ ସାରା ଜିନିଷ ମିସ୍ ହେଇଗଲା। ତାହେଲେ ଭଲସେ ଫିର୍ ବି ବତେଇ ଦେଉଛି। ଯେମିତି ଆମର ଯେମିତି ଦେଖିଲେ କଷା ଥିଲା, ମାନେ କଷା ମାନେ ଅଦା ରସୁଣ ପେଷ୍ଟ ଆଉ ପିଆଜ, ସେଇଟା ଘାଣ୍ଟି ହେଉଥିଲା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଲି, କାହିଁକିନା ହଳଦୀ ଗୁଣ୍ଡ ଏଥିରେ ପକାଇଛି ବୋଲି ଅଳ୍ପ ପକାଇଲି। ତା ସହିତ ଏବେ ମୁଁ ପକାଇଲି ଗରମ ମସଲା ଟିକେ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଲୁଣ ଆଉ କ'ଣ ଟିକେ କଞ୍ଚା ଲଙ୍କା ଗୁଣ୍ଡ ପକାଇଦେଲି। ଦେଖିପାରୁଥିବ ପୁରା କାଚ ପରିକା ଦିଶୁଛି। ଚାଲ ଭଲସେ ଦେଖେଇ ଦେଉଛି ଏବେ। ଦେଖିପାରୁଥିବ ପୁରା କାଚ ପରିକା ଦିଶୁଛି, ପୁରା କଷା ପରିକା ଦେଖିବ। ଟିକେ ହାଲକା ତଳେ ଲାଗିଗଲା ବୋଉଙ୍କ ସହ କଥା ହଉ, କ'ଣ କରିବା, ହୋଇଯାଏ ବେଳେବେଳେ। ବୋଉଙ୍କ ସହ କଥା ହଉ ଧ୍ୟାନ ରହିଲାନି। ଏବେ ଆ ଦେହରେ ଟିକେ ପକାଇଦେବା, କ'ଣ କୁହନ୍ତି, ଏ ଚିକେନ୍ ଇଏଟା। ଏବେ ଆକୁ ଇଏ କରିଦେବା, କ'ଣ କରନ୍ତି, ଟିକେ ପାଣି ପକାଇକି ଛାଡ଼ିଦେବା କଷିବା। ତାପରେ ସରିଲା ପରେ ଚିକେନ୍ ମସଲା ଯେଉଁ ଏଇଟା ଆଣିଛି, ଚିକେନ୍ ମସଲା ପକାଇଦେବା ହାଲକା। ତା ସହିତ ଆମର ଅଣ୍ଡା ସିଝା ଯେଉଁ କରିଥିଲି ତାକୁ ଛିଲିଦେଲି। ଏବେ ଟିକେ ପକାଇ ଦେଇଥିଲି, ଦେଖିପାରୁଥିବେ। ଆଳୁ ଟିକେ ପାଣି ପକାଇକି କଷାକୁ ଛାଡ଼ିଦେବି ଆଉ ଟିକେ, ମାନେ ଚିକେନଟାକୁ ସିଝିବାର ଅଛି ସେଟାକି। ଆଉ ଛାଡ଼ିଦେବି 10-15 ମିନିଟ୍ ପାଇଁ, ତାପରେ ଆସିକି ଦେଖିବା। ତ ଫାଇନାଲି ମାଆଙ୍କ ସହିତ କଥାବାର୍ତ୍ତା ବି ସରିଲା, ତା ସହିତ ଖାଇବା ପିଇବା ବି ବନା ସରିଲା। ଚାଲନ୍ତୁ ଦେଖେଇ ଦେଉଛି କେମିତି ବଢ଼ିଆ ଦିଶୁଛି ଖାଇବା ପାଇଁ। ମୁଁ ଜଷ୍ଟ ଏମିତି ହାଲକାରେ ବନେଇଲି, ହାଲକା ମାନେ ଜଷ୍ଟ, ଆଉ ଭାତ ଡାଲି ବନେଇବା ଇଚ୍ଛା ନାହିଁ। ଚାଲନ୍ତୁ ଦେଖୁଛି କ'ଣ ଖାଇ। ଚିକେନ୍ ବନେଇ ଦେଇଛି, ଟିକେ ହାଲକା ବାଦାମ ଆଉ ଅଣ୍ଡା କାଟି ଦେଇଛି, ଖାଇଦେବା, ଷ୍ଟାର୍ଟର ହିସାବରେ ଖାଇଦେବା। ଆଉ ଥଣ୍ଡା ଗୋଟେ ଆଣିଛି। ତ ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ଉଠା ଉଠି ହେଇଗଲା। ଆଉ ଏବେ କ'ଣ କରିବା? କିଛି ନାହିଁ, ଏବେ ଖାଲି ମୁଢ଼ି ଅଛି, ମୁଢ଼ି ଆଉ ମିକ୍ସଚର୍ ଖାଇବା, ତାପରେ ପଢ଼ାପଢ଼ି କରିବା, ତାପରେ ନାଇଟ୍ ସିଫ୍ଟ ଅଛି। ତ ଏତିକି କହିବି, ଏତିକି ଆଜି ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ହିଟ୍ କରିଦେବେ।